ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ଆପଣଙ୍କର ଲେଟର୍ ହେଇଥିଲା School and Mass Education Department ତରଫରୁ। ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଦେଖିଥିବେ ଯେ ଆସନ୍ତାକାଲିଠୁ 3 ଦିନ ପାଇଁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣଙ୍କର ବିଲକୁଲ ବି କୌଣସି ଚିଠିରେ ଉଲ୍ଲେଖ କରିନଥିଲା ଯେ ଆଡ଼ମିସନ୍ ଚାଲିବ ବୋଲି କି ସ୍କୁଲକୁ ଆପଣଙ୍କର ଟିଚର୍ସ ମାନେ ଯିବେ ବୋଲି। କିନ୍ତୁ ଆପଣଙ୍କର ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଆପଣଙ୍କର ଡିଓଙ୍କର ହ୍ୱାଟ୍ସଆପ୍ ମେସେଜ୍ ଆସୁଥିଲା। କିନ୍ତୁ ଫାଇନାଲି ଆପଣଙ୍କର ଲେଟର୍ ମଧ୍ୟ ଆସିଯାଇଛି ଡିଓଙ୍କର ଯେ ଆସନ୍ତାକାଲିଠୁ ଯେଉଁ 3 ଦିନ ସ୍କୁଲ ଛୁଟି ହେଲା, ଏହାର ଅର୍ଥ ହେଉଛି କ୍ଲାସ୍ ହେବ ନାହିଁ ପିଲାମାନଙ୍କ ପାଇଁ, କିନ୍ତୁ ଆଡ଼ମିସନ୍ ଯେମିତି ଚାଲିଥିଲା ସେମିତି ଚାଲିବ ବୋଲି ଆପଣଙ୍କର ଚିଠି ଉଲ୍ଲେଖ କରାଯାଇଛି। ତ ସେ ଚିଠିକୁ ଦେଖିବା। ତା ସହିତ ବଡ଼ ଅପଡ଼େଟ୍ ରହିଛି ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସକୁ ନେଇ, 4% ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ରହିଛି ରୁରାଲ୍ ଏରିଆରେ, ତ କେଉଁ ଗ୍ରେଡ୍ ପେର କେତେ ଟଙ୍କା ବଢ଼ିବ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣମାନଙ୍କ ପାଇଁ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ଆପଣଙ୍କର ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ତାହା ଜାଣିପାରିବେ। ତା ସହିତ ଭିଡ଼ିଓକୁ ଏବେ ସୁଦ୍ଧା ଲାଇକ୍ କରିନାହାନ୍ତି ତ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, "For kind attention of all, I am directed to inform you that all the schools from 18 to 20th April 2024 as indicated in the press release will be closed." ଅର୍ଥାତ୍ ପ୍ରେସ୍ ରିଲିଜ୍ କରାଯାଇଛି ଯେଉଁଟାକି 18ରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ। "There will be no classes," ଅର୍ଥାତ୍ କ୍ଲାସ୍ ହେବ ନାହିଁ। "However, admission of student and evaluation, if any, process will continue as usual." ଅର୍ଥାତ୍ ଆଡ଼ମିସନ୍, ଛାତ୍ରଛାତ୍ରୀଙ୍କର ଆଡ଼ମିସନ୍ ଏବଂ ଇଭାଲୁଏସନ୍ ଯଦି କିଛି ବାକି ରହିଥିବ, ତାହା କଣ୍ଟିନ୍ୟୁ କରାଯିବ as usual in some district। ଯେମିତିକି ବୋର୍ଡ଼ ଏକ୍ଜାମିନେସନ୍ ଚାଲିଛି ଉର୍ଦ୍ଦୁ ସ୍କୁଲ ଗୁଡ଼ିକରେ, ତାହା ମଧ୍ୟ କଣ୍ଟିନ୍ୟୁ ହେବ। "As per the direction of Director Secondary Education, please consider it as an instruction" ଅନୁଯାୟୀ କନସିଡର କରିବା ପାଇଁ କହିଛନ୍ତି। "Teacher will attend the school" ବୋଲି ହ୍ୱାଟ୍ସଆପ୍ ମେସେଜ୍ ଫାଷ୍ଟ ଆସୁଥିଲା, କିନ୍ତୁ ଲେଟର୍ ଫାଇନାଲି ହେଇଛି। ଲେଟର୍ ବି ଦେଖିବା, ମେସେଜ୍ ବାଇ ଡିଓ ମ୍ୟାଡ଼ାମ୍ ରହିଛି। ତା ସହିତ ଆଉ କିଛି ଡିଓ କରିଛନ୍ତି, "HMS are requested to inform your staff that school will be opened for admission, TC, SLC, preparation of TLM, timetable, holiday homework, watering the plants and other academic as well as office works during the unscheduled holidays." ଯେଉଁ ହଲିଡେ ଆପଣଙ୍କର ଡିକ୍ଲେୟାର କରାହେଇଛି, ତ ଏଥିରେ ଆପଣଙ୍କର ସ୍କୁଲକୁ ଷ୍ଟାଫ୍ ମାନେ ଯିବେ, ତ ସ୍କୁଲ ଖୋଲା ରହିବ, ଆଡ଼ମିସନ୍ ଚାଲିବ, TC ଦିଆଯିବ, SLC ଦିଆଯିବ, ତା ସହିତ TLM preparation କରାଯିବ, ଟାଇମ୍ ଟେବୁଲ୍ ପ୍ରିପାରେସନ୍ ହେବ, ହଲିଡେ ହୋମୱାର୍କ, ଯେଉଁ ପ୍ଲାଣ୍ଟସ୍ ରହିଛି ସ୍କୁଲ ଗୁଡ଼ିକରେ ତ ତାକୁ ୱାଟରିଂ ଦେବେ, ଏଜ୍ ୱେଲ୍ ଏଜ୍ ଅଫିସ୍ ଯେଉଁ ୱାର୍କସ୍ ରହିଛି ତାହା ଏଇ ଅନସିଡ୍ୟୁଲ୍ ହଲିଡେରେ ଚାଲିବ। ତେଣୁ ତାପରେ ପରେ ଆପଣଙ୍କର ଲେଟର୍ ବି ହେଇଛି, ଲେଟର୍ ବି ଆମେ ଦେଖିବା ଲାଷ୍ଟକୁ। ତାପରେ ଦେଖନ୍ତୁ, ହାଉସ୍ ରେଣ୍ଟ ଯେଉଁ ରହିଛି ଆଲାଉନ୍ସ ଇଫେକ୍ଟିଭ୍ ଯେଉଁ 14/3/2024 ରହିଛି ଫର୍ ଅଲ୍ ରୁରାଲ୍ ଏରିଆ ପାଇଁ ଯେଉଁ ରହିଛି, ତାର ଏରିୟର କିଏ କେତେ ଏରିୟର ପାଇବେ ତାର ଡିଟେଲ୍ସ ଆସିଯାଇଛି ଗ୍ରେଡ଼୍ ପେ ୱାଇଜ୍। ଦେଖୁଥିବେ, 2200 ଗ୍ରେଡ଼୍ ପେରେ ଯେଉଁମାନେ 23,600 ବେସିକ୍ ପାଉଛନ୍ତି, ସେମାନେ ହାଉସ୍ ରେଣ୍ଟ ଆଲାଉନ୍ସ 944 ଟଙ୍କା ରହିଛି। ସେଇଭଳିଆ 24,300 ବାଲାଙ୍କର 972, 25,000ଙ୍କର 1000, 25,800 ବାଲାଙ୍କର 1032, 26,600 ବାଲାଙ୍କର 1064 ଟଙ୍କା, 27,400 ବାଲାଙ୍କର 1096, 28,200 ବାଲାଙ୍କର 1128, 29,000 ବାଲାଙ୍କର 1160। ତାପରେ ଆପଣଙ୍କର 2400 ଗ୍ରେଡ଼୍ ପେ ଦେଖିଲେ, 2400ର ଷ୍ଟାର୍ଟିଂ 25,500 ବେସିକ୍ ଯାହାର ରହିଛି, ସେମାନେ 1020 ପାଇବେ। ଏଣ୍ଡ ରହିଛି 81,100, ଯେଉଁଟାକି 3244 ଟଙ୍କା ରହିଛି। 2200ରେ ଯେଉଁମାନଙ୍କର ଗ୍ରେଡ଼୍ ପେ, ଯେଉଁ ବେସିକ୍ ପେ ଯାହାର ରହିଛି 74,800, ତାଙ୍କର ଗ୍ରେଡ଼୍ ପେ ଥିଲା 2992। ସେଇଭଳି 2800 ଗ୍ରେଡ଼୍ ପେ ବାଲାଙ୍କର ଦେଖନ୍ତୁ, 2800 ବାଲାଙ୍କର ରହିଛି ଷ୍ଟାର୍ଟିଂ 1168ରୁ ଆରମ୍ଭ ହେଉଛି, ଶେଷ ହେଉଛି 3692ରେ। ସେଭଳି 4200 ଗ୍ରେଡ଼୍ ପେ ବାଲାଙ୍କର ଷ୍ଟାର୍ଟିଂ 1416ରୁ ଆରମ୍ଭ ହୋଇକି ଏଣ୍ଡ ହେଉଛି 4496 ଟଙ୍କା। ତାପରେ ଦେଖନ୍ତୁ, Office of the Block Education Officer Jaleswar ତରଫରୁ 16/4/2024ରେ ଲେଟର୍ କରିଛନ୍ତି to the HM, Government Primary School Namkana, HM ମା ମନସା UP school Uttarpada, ତାପରେ HM Jhadeswar Sanskrit ବିଦ୍ୟାଳୟ କଣ୍ଟାପାଲ, HM Narayan Sanskrit tool Nampo, HM ସୁଗ UP school ଯେଉଁ ସୁଗ ରହିଛି, ସୋ କଜ୍ ନୋଟିସ୍ ମଗା ହେଇଛି। ଯେଉଁ ହେଡ଼ମାଷ୍ଟର ମାନେ ଆପଣଙ୍କର HM conference ମିଟିଂରେ।
ଆବସେଣ୍ଟ ଥିଲେ, ତ ତାଙ୍କ ପାଇଁ ଆପଣଙ୍କର ସକଜ ମଗାହେଇଛି, ଯେଉଁଟାକି କୁଲୁଣ୍ଡା ଶୀତଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ 16/4/2024ରେ HM conference ହେଇଥିଲା। ତ ସେଥିରେ ଆବସେଣ୍ଟ ଯେଉଁମାନେ ଥିଲେ, ତ ତାଙ୍କୁ ସକଜ ମାଗିଛନ୍ତି ଯେ I am to say that the HM conference meeting ଯେଉଁ 16/4/2024 କୁଲୁଡ଼ା ଶୀତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁ ହେଉଥିଲା, ବଟ୍ ଏମାନେ ଆପଣଙ୍କର ଆବସେଣ୍ଟ ଥିଲେ, ଯେମିତିକି ଲେଖି ଦିଆହେଇଛି ଚାରୋଟି ସ୍କୁଲର HM। ତ ତେଣୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସକଜ ଆବସେଣ୍ଟ ରହିବାର ସକଜ କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଅଥରିଟି ଯେଉଁ ରହିଛି be bound to take disciplinary action against you, so you are directed to put your opinion within 3 day। ଅର୍ଥାତ୍ 3 ଦିନ ଭିତରେ ଆପଣଙ୍କର ଓପିନିଅନ୍ ରଖିବେ, କାହିଁକି ଆବସେଣ୍ଟ ଥିଲେ ବୋଲି ସକଜ ନୋଟିସ୍ ବିଓ ଜଳେଶ୍ୱର ଆପଣଙ୍କର ମାଗିଛନ୍ତି। ତାପରେ ଦେଖନ୍ତୁ, ସ୍କୁଲ ମିଶ୍ରଣ ମାମଲାକୁ ନେଇ ଶୁଣାଣି ଶେଷ, ରାୟ ସଂରକ୍ଷିତ ରହିଛି। 20ରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ପ୍ରସଙ୍ଗରେ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶ ବିରୋଧରେ ରୁଜୁ ମାମଲାର ଶୁଣାଣି ଆଜି ଶେଷ ହୋଇଛି। ଆଜି ହାଇକୋର୍ଟର ଦୁଇ ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଚୂଡ଼ାନ୍ତ ଶୁଣାଣି କରିଥିଲେ। ସବୁ ପକ୍ଷଙ୍କୁ ଶୁଣିବା ପରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ସ୍କୁଲ ମିଶ୍ରଣ ପାଇଁ ରାଜ୍ୟ ସରକାର 2020 ମାର୍ଚ୍ଚ 11ରେ ଏକ ବିଜ୍ଞପ୍ତି ଜାରି କରିଥିଲେ। ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ପ୍ରାୟ 7772ଟି ବିଦ୍ୟାଳୟ ମିଶ୍ରଣ ପାଇଁ ନିଷ୍ପତ୍ତି ହୋଇଥିଲା। ସେଥିରୁ 4800 ବିଦ୍ୟାଳୟ ହାଇକୋର୍ଟରେ ମାମଲା ରୁଜୁ ପୂର୍ବରୁ ମିଶ୍ରଣ ହୋଇଯାଇଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଆମରମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ 2021 ମେ 5ରେ ରଦ୍ଦ କରିଥିଲେ। ହାଇକୋର୍ଟଙ୍କ ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ରିଟ୍ ଅପିଲରେ ଆସିଥିଲେ। ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ। ଆଜି ଏହାର ଶୁଣାଣି ଶେଷ ହୋଇଛି। ତାପରେ ବଡ଼ ଅପଡ଼େଟ୍ ରହିଛି, ଯେଉଁ ପ୍ରଧାନ ଶିକ୍ଷକମାନେ କ୍ଲାସ୍ କରୁନଥିଲେ, ସେମାନଙ୍କ ପାଇଁ ଫାଇନାଲି ଲେଟର୍ ହେଇଛି ଯେ ପ୍ରଧାନ ଶିକ୍ଷକମାନେ ଦୈନିକ ଦୁଇଟି ଶ୍ରେଣୀରେ ପଢ଼ାଇବେ, କାର୍ଯ୍ୟକାରୀ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟର ସବୁ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଉନାହାନ୍ତି। ଅଧିକାଂଶ ବିଦ୍ୟାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ ପ୍ରଶାସନିକ କାର୍ଯ୍ୟ କରୁଥିବାରୁ ପାଠପଢ଼ାରୁ ଦୂରେଇ ରହୁଛନ୍ତି। ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୋମବାର ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ବଜାୟ ରଖିବା ପାଇଁ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଦୈନିକ ଦୁଇଟି ଲେଖାଏଁ ଶ୍ରେଣୀରେ ପାଠ ପଢ଼ାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା 2021 ଏପ୍ରିଲ 5 ତାରିଖ। ଏନେଇ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖନ୍ତୁ, Directorate of Secondary Education Odisha ଭୁବନେଶ୍ୱରରୁ ଲେଟର, ଯେଉଁଟାକି ପ୍ରତ୍ୟେକ ଦିନ ଦୁଇଟି କ୍ଲାସ୍ ନେବେ ବୋଲି ଲେଟର ହେଇଛି। ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁଟାକି ଡିଓ ବାଲେଶ୍ୱର ଲେଟର ଆଜି ହିଁ କରିଛନ୍ତି ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ଟାଇପ୍ର ସ୍କୁଲକୁ। ସବଜେକ୍ଟ ରହିଛି closure of school for student, ଅର୍ଥାତ୍ ଯେଉଁଟାକି ଆପଣଙ୍କର SME ଡିପାର୍ଟମେଣ୍ଟର ଯେଉଁ ଅର୍ଡ଼ରରେ ଲେଖା ହେଇନଥିଲା, କିନ୍ତୁ ଡିଓ ମ୍ୟାଡ଼ାମ୍ ଲେଟରରେ ଉଲ୍ଲେଖ କରିଛନ୍ତି ଯେ କ୍ଲୋଜର ସ୍କୁଲ ରହିଛି କେବଳ ପିଲାମାନଙ୍କ ପାଇଁ, ଯେଉଁଟାକି 18/4ରୁ 20/4/24। ତ I am directed to inform you that as per instruction received from the Department of SME, ଅର୍ଥାତ୍ ଡିପାର୍ଟମେଣ୍ଟ ଅଫ୍ ଏସ୍ଏମ୍ଇରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି, ସେ ଅନୁଯାୟୀ ଓଡ଼ିଶାର ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ 18ରୁ 20 ଏପ୍ରିଲ 2024 ପର୍ଯ୍ୟନ୍ତ due to prevailing heat wave ପାଇଁ and increase in temperature ପାଇଁ। During this period, ଏଇ ପିରିୟଡ଼ରେ there will be no classes for student, ପିଲାମାନଙ୍କ ପାଇଁ କୌଣସି କ୍ଲାସ୍ ହେବ ନାହିଁ। ସେଭଳି admission of student and evaluation process ଯଦି କିଛି ବାକି ଥିବ, ତାହା କଣ୍ଟିନ୍ୟୁ କରାଯିବ ବୋଲି ଲେଟର୍ ହେଇଯାଇଛି ଫାଇନାଲି। ମଦ୍ରାସା ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ମଧ୍ୟ କିଛି ଜିଲ୍ଲାରେ ଚାଲିଛି, ତେଣୁ ତାହା ମଧ୍ୟ ଚାଲିବ ବୋଲି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଲେଟର୍ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।